ନମସ୍କାର, ମୁଁ Doctor Shubhankar Mishra, senior neurologist, Neuron Clinic Cuttack, Hitech Medical, Bhubaneswar. ଶୀତ ଦିନରେ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ନାୟୁ ରୋଗ ବିଷୟରେ ଡିସ୍କସନ୍ କରିବା, ଡିଜିନେସ୍ ବାଇ ଟଳଟଳ ହେବା। ଆଜିକାଲି ସମସ୍ତେ ପ୍ରାୟ କମ୍ପ୍ଲେନ୍ କରୁଛନ୍ତି, ଡିଜିନେସ୍ ଲାଗୁଛି, ମୁଣ୍ଡ ଟଳଟଳ ଲାଗୁଛି, ବେଳେବେଳେ ମୁଣ୍ଡ ବୁଲଉଛି, ମୁଣ୍ଡ ଭାର ଭାର ଲାଗୁଛି। ଏହା ଏକ ଅତି ସାଧାରଣ ସିମ୍ପଟମ୍ ଆମର ସ୍ନାୟୁ ରୋଗରେ ଏବଂ ଆମେ ରେଗୁଲାରଲି ଏ ପେସେଣ୍ଟ ପ୍ରାୟ ଦେଖୁଥାଉ। ତ ଟଳଟଳ ହେବାର ଅନେକ କାରଣ ଅଛି। ବହୁତ ବିପି ସଡନଲି ରାଇଜ୍ କଲେ ଟଳଟଳ ହେବ, ବିପି ସଡନଲି ଫଲ୍ କଲେ ଟଳଟଳ ହେବ। ଦେହର ଗ୍ଲୁକୋଜ, ଯେଉଁମାନେ ସବୁ ଇନ୍ସୁଲିନ୍ ନେଉଛନ୍ତି ବା ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, ଗ୍ଲୁକୋଜ ଯଦି କମିଯିବ ତାହେଲେ ବି ଟଳଟଳ ଲାଗିବ। ସଡନଲି ଯଦି ଆମେ ଉଠି ପଡ଼ିବା, ପୋଜିସନ୍ ଚେଞ୍ଜ କରିବା, ତାହେଲେ ଇୟର ମାନେ ହିୟରିଂ ଜନିତ ରୋଗ ବା ଡିସପ୍ଲେସମେଣ୍ଟ ଅଫ୍ ସମ୍ ଓଟୋଲିଥ୍ କାନରେ ଯଦି ହେବ କି, ତାହେଲେ ଆମେ ଟଳଟଳ ଲାଗିବ। ବହୁତ ଷ୍ଟ୍ରେସ୍ ହେଲେ ଟଳଟଳ ଲାଗିବ, ନିଦ୍ରାହୀନତା ହେଲେ ଟଳଟଳ ଲାଗିବ। ତ ଟଳଟଳ ତ ଏମିତି ବହୁତ କାରଣ ଅଛି। ମାତ୍ର କିଛି କିଛି ଯଦି କଥା ମନେ ରଖିବା, ତାହେଲେ କମନ୍ ଡେଲି ଯୋଉ ଅକେଜନାଲି ଟଳଟଳ ହେବା କିମ୍ବା କିଛି ହବ କିମ୍ବା ମୁଣ୍ଡ ବୁଲେଇବା, ତାକୁ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା ହେଲେ ତାକୁ ଆମେ କମେଇ ପାରିବା। ଯଦି କଣ୍ଟିନ୍ୟୁଅସଲି ମୁଣ୍ଡ ବୁଲଉଛି, କଣ୍ଟିନ୍ୟୁଅସଲି ମୁଣ୍ଡ ଟଳଟଳ ଲାଗୁଛି କିମ୍ବା ହାତ ଦୁର୍ବଳ ଲାଗୁଛି କିମ୍ବା ପଡ଼ିଗଲା ଲାଗୁଛି, ଚେତା ପଡ଼ୁଛି, ଏସବୁ ହେଲେ ଆପଣ ନିଶ୍ଚୟ ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ ଦେଖା କରିବାକୁ ପଡ଼ିବ। ମାତ୍ର ଯଦି କେତେବେଳେ କେତେବେଳେ ଟଳଟଳ ଲାଗୁଛି, ଟିକେ ମୁଣ୍ଡଟା ବୁଲେଇ ଦଉଛି, ତାହେଲେ ଆମେ ଫାର୍ଷ୍ଟ ପଏଣ୍ଟ ହେଉଛି ଆମେ ସଡନଲି ଗୋଟେ ଜାଗାରୁ ଉଠିବା ନାହିଁ, ଧୀରେ ସେ ଉଠିବା, ସଫିସିଏଣ୍ଟ ପାଣି ପିଇବା, ଠିକ୍ ସେ ନିଦ୍ରା ଆମକୁ ଯେମିତି ହେବ ଦେଖିବା, ଠିକ୍ ସେ ନିଦ ହେବ ଯେମିତି। ତାପରେ ବେଶୀ ସମୟ ମୋବାଇଲ, ଟିଭି ୟୁଜ୍ କରିବା ନାହିଁ ଏବଂ ଯଥେଷ୍ଟ ପାଣି ପିଇବା। ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ବା ଡାଇବେଟିକ୍ ପେସେଣ୍ଟ, ସେମାନେ ଯଦି ସଡନଲି ତାଙ୍କ ମୁଣ୍ଡ ବୁଲେଇ ଦେଉଛି, ତାହେଲେ ଟିକେ ଚିନି ବା କୌଣସି ପ୍ରକାର ମିଠା ଜିନିଷ ଖାଇଦେବେ ଆଉ ଶୋଇପଡ଼ିବେ। ଏସବୁ କଲେ ଆମର ଯଦି ଆଇରନ୍ କଣ୍ଟେଣ୍ଟ ବଢ଼େଇବା, ଯଦି ଆଇରନ୍ ରିଚ୍ ଫୁଡ୍ ଖାଇବା, ଏସବୁ କଲେ ଆମେ ଟଳଟଳଟାକୁ ସାଧାରଣ ଘରୋଇ ଉପଚାରରେ ପ୍ରିଭେଣ୍ଟ କରିପାରିବା। ଆଉ ଆମେ ଚା କଫି ପିଇବା ଟିକେ କମେଇବା। ଏସବୁ କଲେ ସଡନ୍ ଭର୍ଟିଗୋ ବା ସଡନ୍ ହେଡ୍ ରିଲିଂ ବା ଟଳଟଳଟାକୁ ଆମେ ପ୍ରିଭେଣ୍ଟ କରିବା। ଯଦି ଟଳଟଳ ସହିତ ଆପଣଙ୍କ ଦୁର୍ବଳତା ରହୁଛି, ଚେତା ପଳଉଛି, ସେନ୍ସ ପଳଉଛି, ତ ଏସବୁ ହେଲେ ନିଶ୍ଚୟ ନ୍ୟୁରୋଲୋଜିଷ୍ଟ ଦେଖା କରନ୍ତୁ ଏବଂ ଯୋଉଟାକି ଆପଣଙ୍କୁ ହେଲ୍ପ କରିବ। Thank you.